ଗହୀରମଥା ସାମୁଦ୍ରିକ କଇଁଛ ସୁରକ୍ଷା ଏବଂ ହେନ୍ତାଳ ବଣ ସଂରକ୍ଷଣ ସମିତି ବୈଠକ। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗହୀରମଥା ସ୍ଥିତ ଅଲେଖ ନାହାକାଣୀ ପୀଠଠାରେ ଗହୀରମଥା ସାମୁଦ୍ରିକ କଇଁଛ ସୁରକ୍ଷା ଏବଂ ହେନ୍ତାଳ ବନ ସଂରକ୍ଷଣ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମିତିର ସଭାପତି ସତ୍ୟପ୍ରକାଶ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଗହୀରମଥାର ଧାମରା ମୁହାଣଠାରୁ ଋଷିକୁଲ୍ୟା ମୁହାଣ ପର୍ଯ୍ୟନ୍ତ ବନ ବିଭାଗର ଦୁର୍ବଳ ପେଟ୍ରୋଲିଂ ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି ବିଭାଗ ପକ୍ଷରୁ ବେଆଇନ ଭାବରେ ମାଛ ଧରୁଥିବା ବଡ଼ ବଡ଼ ବୋଟ୍, ଟ୍ରଲରମାନଙ୍କ ପ୍ରତି କୋହଳ ମନୋଭାବ ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ଆଲୋଚନା ପ୍ରସଙ୍ଗରେ ମତ ପ୍ରକାଶ ପାଇଥିଲା। ତେବେ ଆଗାମୀ ଦିନରେ ଯଦି ବନ ବିଭାଗ ଏଥିପ୍ରତି ଯତ୍ନବାନ ନ ହୁଅନ୍ତି, ତେବେ ଏହାକୁ ନେଇ ସମିତି ମୁଖ୍ୟମନ୍ତ୍ରୀ, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ଏବଂ ସ୍ଥାନୀୟ ରାଜନଗର ବନଖଣ୍ଡ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସଭାପତି ସତ୍ୟପ୍ରକାଶ ମହାନ୍ତି ପ୍ରକାଶ କରିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ସମ୍ପାଦକ, ପରିବେଶବିତ୍ ତଥା କବି ହେମନ୍ତ ରାଉତ, ଅଶୋକ କୁମାର ସ୍ୱାଇଁ, ବିରଞ୍ଚି ନାରାୟଣ ଦାସ, କଳ୍ପତରୁ ସାମଲ, ରମାରଞ୍ଜନ ମଲ୍ଲିକ, ଆପୁଆର ସତ୍ୟବ୍ରତ ପଣ୍ଡା, ସମରେନ୍ଦ୍ର ମାହାଳି, ସୁବାସ ସ୍ୱାଇଁ, ବାଣୀଭୂଷଣ ନାୟକ, ଦୀପକ ଜେନା, ଯୁଧିଷ୍ଠିର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ଆଜି ମା ଅଲେଖ ସୁନ୍ଦରୀ ନାହାକାଣୀ ପୀଠରେ ଆମର ଗୋଟେ ଗହୀରମଥା ଯେଉଁ କଇଁଚ ସୁରକ୍ଷା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେହେତୁ ଯେଉଁ ମାନେ ସୁଦୂର ପ୍ରଶାନ୍ତ ମହାସାଗରରୁ ଏଇ ଅଞ୍ଚଳକୁ ପଳେଇ ଆସୁଛନ୍ତି କଇଁଚ ସେମାନଙ୍କୁ ଅଣ୍ଡାଦାନ ଦେବା ପାଇଁ ବା ପରବର୍ତ୍ତୀ ବଂଶ ରକ୍ଷା କରିବା ପାଇଁ, ତେଣୁ ଏହାର ସୁରକ୍ଷା ପାଇଁ ସରକାର ସମସ୍ତ ବ୍ୟବସ୍ଥା କରାଯାଇଛି। ତ ତିନୋଟି ବିଭାଗକୁ ପ୍ରମୁଖ ଆଲର୍ଟ କରାଯାଇଛି। ଗୋଟେ କୋଷ୍ଟଗାର୍ଡ଼ କୁହନ୍ତୁ, ଆପଣଙ୍କର ବନ ବିଭାଗ କୁହନ୍ତୁ, ଅନ୍ୟ ପକ୍ଷରେ ମେରାଇନ୍ ପୋଲିସ କୁହନ୍ତୁ। କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱ ବନ ବିଭାଗକୁ ଦିଆଯାଇଥିଲା ବେଳେ ସେମାନଙ୍କୁ ଯେଉଁ ପେଟ୍ରୋଲିଂଟା କଡ଼ାକଡ଼ି ହେଉନାହିଁ, ଯାହାଫଳରେ ଏଠି ହଜାର ହଜାର ସଂଖ୍ୟାରେ କଇଁଚ ମୃତ୍ୟୁବରଣ କରୁଛନ୍ତି।
ଆଜି ଆମ ମା ଅଲିବାଣୀ ପାଖରେ ଆମର ସୋସାଇଟିର ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆଗାମୀ ଦିନରେ ଯେହେତୁ କଇଁଚମାନଙ୍କ ଅଣ୍ଡାଦାନ କରିବା ସମୟ ଆସିଗଲାଣି, ସେଥିପ୍ରତି କେମିତି କଇଁଚମାନଙ୍କୁ ଠିକ୍ ଭାବରେ ସୁରକ୍ଷା ଦିଆଯାଇପାରିବ, ସେଥିପ୍ରତି ଆଜି ଆଲୋଚନା କରାଯାଇଥିଲା। ଏବଂ ପେଟ୍ରୋଲିଂ ଠିକ୍ ଭାବରେ ଏଠି କରାଯାଉନି। ଏବେ ରିସେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ହିସାବରେ ବନଖଣ୍ଡ ତରଫରୁ ଯେଉଁ ଡଲଫିନ୍ ଗଣନା କରାଯାଉଛି, ସେୟାକୁ ଆମେ ତୀବ୍ର ବିରୋଧ କରୁଛୁ ଏଇଥିପାଇଁ, କାରଣ ସେଥିରେ ସାମାଜିକ କର୍ମୀ ସାମିଲ କରିବା ଦରକାର।
ଆମର ଆଜି ଯେଉଁ ଟର୍ଟଲ କମିଟିର ଯେଉଁ ମିଟିଂ ହେଲା, ଏ ମିଟିଂର ଲକ୍ଷ୍ୟ ହେଉଛି ଗହୀରମଥା କେମିତି ସୁରକ୍ଷିତ ହୋଇକରି ରହିବ। ଗହୀରମଥା ଉପରେ ବହୁତ ବିପଦ ବର୍ତ୍ତମାନ ଅଛି। ଡିସେମ୍ବର 15 ହେଲାଣି, ଏପର୍ଯ୍ୟନ୍ତ ବନ ବିଭାଗ ଆଶାତୀତ ବଡ଼ ବଡ଼ ଟ୍ରଲରକୁ ଧରି ନାହିଁ। ଏପର୍ଯ୍ୟନ୍ତ ସ୍ପିଡି ବୋଟ୍ ଠିକ୍ ଭାବରେ ହେଇନାହିଁ। ଏପର୍ଯ୍ୟନ୍ତ ଛୋଟ ଛୋଟ ଯେଉଁଗୁଡ଼ା ଭୁଟି ଭୁଟି ସବୁ ଧରାଯାଉଛି ଏଣୁ ତେଣୁ ବୁଲିକିରି, କିନ୍ତୁ ଯେଉଁଗୁଡ଼ାକ ବଡ଼ ବଳରାମ ଗଡ଼ି, କଷାଫଳ, ତାଳଚେର ଯେଉଁ ବଡ଼ ବଡ଼ ଟ୍ରଲର, ସେମାନଙ୍କୁ ଏପର୍ଯ୍ୟନ୍ତ ବନ ବିଭାଗ ଧରୁନାହିଁ। ତେଣୁ ଯଦି ଠିକ୍ ଭାବରେ ପାଟ୍ରୋଲିଂ ନ ହୁଏ, ବନ ବିଭାଗ ଯଦି ଉଚିତ ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ଗହୀରମଥାର କଇଁଚମାନେ ଗହୀରମଥା ବିଚ୍ ଆଉ ଆସିବେ ନାହିଁ। ବିଶ୍ୱର ଗୋଟା ଗହୀର ଅଲିଭ ରିଡଲେଙ୍କର ବିରାଟ ଯେଉଁ ସ୍ପଟଟା ନଷ୍ଟ ହେଇଯିବ। ତେଣୁ ବନ ବିଭାଗ ଯାହା କରିବା କଥା, ସେ ଆଗରୁ ପ୍ରସ୍ତୁତ ହେବା କଥା। ଧରନ୍ତୁ ନଭେମ୍ବର ମାସରେ ସେମାନେ ଆସିବେ, ତା ପୂର୍ବରୁ ସେମାନଙ୍କର ସ୍ପିଡି ବୋଟ୍ଟା ଠିକ୍ କରାଯିବ। କାରଣ ବର୍ତ୍ତମାନ ସ୍ପିଡି ବୋଟ୍ଟାରୁ ଏକମାତ୍ର ସ୍ପିଡି ବୋଟ୍ ହିଁ ତାଙ୍କ ବୋଟ୍କୁ ଧରିପାରିବ। ସେମାନେ ବହୁତ ପାୱାରଫୁଲ୍ ବୋଟ୍ ସେମାନେ ବ୍ୟବହାର କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି। ତେଣୁ ଏମାନେ ବହୁତ ଖାମଖିଆଲ ଭାବରେ ଏମାନଙ୍କର କାର୍ଯ୍ୟକ୍ରମ ହେଉଛି। ଷ୍ଟାଫ୍ଟା ଯେତିକି ରହିବା କଥା ସେତିକି ରହିନାହିଁ।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।